ପାଖେଇ ଆସିଲାଣି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଏହା ପୂର୍ବରୁ ଆଜି ପୁରୀ ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପୁରୀରେ ପହଞ୍ଚିବା ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ନେଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଡିଜିପି କହିଛନ୍ତି। ଏହି ଅବସରରେ ଡିଜିପି ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ଡିଜିପିଙ୍କ ଗସ୍ତ ସମୟରେ ADG RK Sharma, ADG Lalit Das, DIG Anup Sahu, IG Narasingha Bhol, Puri SP ପ୍ରମୁଖ ଉପସ୍ଥିତ ଥିଲେ।
ଗାଇଡଲାଇନ୍ ଜାରି ହେଇଛି। ଲାଷ୍ଟ ଟାଇମ୍ ଯେମିତିଆ ଖୁବ୍ ଭଲ କୋଅପରେସନ୍ ସେମାନେ କରିଥିଲେ, ସେ ଗାଇଡଲାଇନ୍କୁ ସ୍ୱୀକାର କରିଥିଲେ, ସେମିତିଆ ଏ ବର୍ଷ ବି ଖୁବ୍ ଭଲ କୋଅପରେସନ୍ କରିବେ। ନିଜ ଘରରେ ଥିବେ, ଟିଭିରେ ଠାକୁରକୁ ଦେଖିବେ କିମ୍ବା କମ୍ପ୍ୟୁଟରରେ ଦେଖିପାରିବେ କିମ୍ବା ସ୍ମାର୍ଟଫୋନ୍ରେ ଦେଖିପାରିବେ। ଏସ୍ ପି ପୁରୀ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ତା ଉପରେ ସମୀକ୍ଷା କରାଗଲା। ଦିନେ ଦୁଇ ଦିନ ଭିତରେ ତାକୁ ଆଉ ଫାଇନ୍ ଟ୍ୟୁନ୍ କରିକି ଆଉ ହେଡ଼କ୍ୱାର୍ଟର ସେ କେତେ ଅର୍ଡ଼ର ଇସ୍ୟୁ ହେବ ଫୋର୍ସ ଆଣ୍ଡ ଅଫିସର୍ସ ପାଇଁ, ତାପରେ ସେ ବ୍ୟବସ୍ଥାଟା ଫାଇନାଲ କରାଯିବ। ଏବେ ପର୍ଯ୍ୟନ୍ତ ଏସ୍ ପି ପୁରୀ, ଆଇଜି ସିଆର୍ ଖୁବ୍ ପରିଶ୍ରମ କରିକି କେମିତିଆ ରଥଯାତ୍ରା ସଫଳ ହେଉ, ସେ କାମରେ ସେମାନେ ଲାଗିଛନ୍ତି।